କମିଶନରେ ହାଜର ହେଲେ ବ୍ରହ୍ମପୁରର କେ ଦୀପିକା। ସ୍ତ୍ରୀର ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଦେଶୀ ବେହେରା ସାହିରେ ଶ୍ୱଶୁର ଘର ଆଗରେ ଦୀର୍ଘ 47 ଦିନ ହେଲା ଦୀପିକା ଧାରଣା ଦେଇଥିଲେ। ଆଜି ଆପୋଷ ସମାଧାନ ପାଇଁ ରାଜ୍ୟ ମହିଳା କମିଶନ ତାଙ୍କୁ ଡକାଇଥିବା ବେଳେ ସେ ହାଜର ହୋଇଛନ୍ତି। ପ୍ରେମିକ ଦିନେଶଙ୍କୁ ବି ନୋଟିସ୍ କରାଯାଇଛି। ତେବେ 47 ଦିନ ହେଲା କିଛି ସମାଧାନର ବାଟ ବାହାରି ନଥିବା ବେଳେ ଆଜି କିଛି ବାଟ ବାହାରିପାରେ ବୋଲି ଅନୁମାନ କରାଯାଉଛି। ତେବେ ଦୀପିକା ଭୁବନେଶ୍ୱର ଆସିବା ପରେ ଧାରଣାସ୍ଥଳ ଖାଲି ପଡ଼ିଛି। ତେବେ ଦିନେଶ ମହିଳା କମିଶନରେ ହାଜର ହେବେ କି ନାହିଁ ତାହା ଜଣାପଡ଼ିନାହିଁ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।